କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ। ଗତ ଏକ ମାସ ମଧ୍ୟରେ କୁମ୍ଭୀର ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଭୟଭୀତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକେ। ଗତକାଲି ରାଜନଗରର ଝାରପଡ଼ା ମହୁଲିଆ ପାଟନାଳିରେ ଏକ କୁମ୍ଭୀର ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ 40 ଜଣ କର୍ମଚାରୀ କୁମ୍ଭୀରକୁ ଉଦ୍ଧାର କରିଥିଲେ। ପରେ କୁମ୍ଭୀରଟିକୁ ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଦୀର୍ଘ ଏକ ମାସ ପରେ ଧରାପଡ଼ିଛି ନରହନ୍ତା କୁମ୍ଭୀର। ରାଜନଗର ଅଞ୍ଚଳରେ ଆତଙ୍କ ଖେଳାଇଥିଲା, ଜଣେ ମହିଳାଙ୍କୁ ମଧ୍ୟ ସେ ଟାଣି ନେଇ ମାରି ଦେଇଥିଲା। ଆମେ ଅଛୁ ବର୍ତ୍ତମାନ ବାଉଁଶଗଡ଼ ନଦୀରେ ଅଛୁ, ଯେଉଁଠି ସେ କୁମ୍ଭୀରଟାକୁ ରେସ୍କ୍ୟୁ କରାଯାଇଛି। ଏ ହେଉଛି ସେ କୁମ୍ଭୀର, ଯେଉଁ କୁମ୍ଭୀରକୁ ବନ ବିଭାଗର କର୍ମଚାରୀମାନେ ବହୁ ପରିଶ୍ରମ ପରେ ମହୁଲିଆଠାରେ ଏ କୁମ୍ଭୀରଙ୍କୁ ଧରିଛନ୍ତି। ଏ ହେଉଛି ସେ ତାଜା ଚିତ୍ର। ସେ କୁମ୍ଭୀରକୁ ବର୍ତ୍ତମାନ ଧରି ମହୁଲିଆ ଠାରୁ ଧରି ଆଣି ବାଉଁଶଗଡ଼ ନଦୀରେ ଛଡ଼ାଯାଉଛି। ନିଶ୍ଚିନ୍ତ ଭାବେ ଏହା ଯଦି କହିବା ବନ ବିଭାଗ ପାଇଁ ଏକ ସଫଳ ପ୍ରୟାସ, କାରଣ ଦୀର୍ଘ ଏକ ମାସ ମଧ୍ୟରେ 3 ଜଣଙ୍କ ଜୀବନ କୁମ୍ଭୀର ନେଇଥିଲା। ଏ ଯେଉଁ କୁମ୍ଭୀର ଅଛି, ଯେଉଁ ମହିଳା ଜଣକୁ ନେଇଥିଲା ରାଜନଗର ଅଞ୍ଚଳରେ, ସେଇ କୁମ୍ଭୀରକୁ ଧରାଯାଇଛି, ବନ ବିଭାଗର କର୍ମଚାରୀମାନେ ଧରିଛନ୍ତି। ଏ ଯେଉଁ କୁମ୍ଭୀରଟି ଦୀର୍ଘ ଏକ ମାସ ହେଲାଣି ଆତଙ୍କ ଖେଳେଇଥିଲା, କାରଣ ଜଣେ ମହିଳାଙ୍କୁ ମଧ୍ୟ ଟାଣି ନେଇଥିଲା, ଆଜି ରେସ୍କ୍ୟୁ କରାଯାଇଛି। କ'ଣ କହିବେ ଏ ସମ୍ପର୍କରେ?
ନାଇଁ, ଆମେ ଗତ ଯେହେତୁ ସେ ଇନସିଡେଣ୍ଟ ହେଇଥିଲା और ଲୋକମାନେ ବି ଆମକୁ ଇନଫର୍ମେସନ ଦେଇଥିଲେ, ଟିକେ ଆଗ୍ରେସିଭ ବିହେଭିୟର ସେଇଠି ଦେଖାଉଥିଲା, ଲୋକମାନେ ବହୁତ ଭୟଭୀତ ହେଇକି ରହୁଥିଲେ। ତ ସେଥିପାଇଁ ଏଇଟା ଡିସାଇଡ୍ କରାହେଲା କି ୟାକୁ ଧରିକି ଆମେ ଅଲଗା ଜାଗାରେ ରିଲୋକେଟ୍ କରିବୁ। ତ କୋର୍ ଏରିଆ ଏବେ ଆଣିକି ଆମେ ତାକୁ ଏଠି ରିଲୋକେଟ୍ କରୁଛୁ। ଆମର ଷ୍ଟାଫ୍ ବହୁତ ମାନେ ବହୁତ ଦିନ ହେଲା ଏଇଟା ଚେଷ୍ଟା କରିଥିଲୁ, ସଫଳତା ମିଳିଛି, ସେଇଟା ଆମେ ଧରିକି ଆମେ ଏଠି ଛାଡ଼ୁଛୁ।
କିନ୍ତୁ ନିଶ୍ଚିନ୍ତ ଭାବେ ଏହା ଏକ ସଫଳ ପ୍ରୟାସ ବନ ବିଭାଗର। ଏକ ମାସ ପରେ ଏ କୁମ୍ଭୀରଟିକୁ ଛଡ଼ାଯାଉଛି, ନଦୀରେ ଛଡ଼ାଯାଉଛି। ନିହାତି ଭାବେ ଯେଉଁ କୁମ୍ଭୀରଟି ଆତଙ୍କ ଖେଳେଇଥିଲା ରାଜନଗର ଅଞ୍ଚଳରେ, ମହିଳା ଜଣକୁ ଟାଣି ନେଇଥିଲା, ସେ କୁମ୍ଭୀରଟି ଉଦ୍ଧାର ହେଇଛି। ନିହାତି ଭାବେ ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ଥିଲେ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।